ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ 400 ମିଟର ଦୌଡ଼ ପ୍ରତିଯୋଗିତାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦମୟନ୍ତୀ ଜେନା ପ୍ରଥମ ସ୍ଥାନ ଅଧିକାର କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ନ୍ୟାସନାଲ ଲେବୁଲରେ ଖେଳିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଗ୍ରାମବାସୀମାନେ ଦମୟନ୍ତୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଖୁସିରେ ଗ୍ରାମ ପରିକ୍ରମା କରାଇଛନ୍ତି। ତେବେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ କଠିନ କାର୍ଯ୍ୟକୁ ସରଳ କରିବା ସହିତ ସଫଳତା ମଧ୍ୟ ଦେଇଥାଏ।
ବହୁତ ଖୁସି। ସେ ବହୁତ ପରିଶ୍ରମୀ ପିଲା ଆଉ ତାକୁ ମୁଁ ଯାହା କୁହେ ସେ ସେୟା କରେ, ଅନେଷ୍ଟଲି କରେ। ଯାହା ମୁଁ କହିଦେବି ସେ ଆଖି ବୁଜିକି ସେୟା କରିବ। ସେଇଥିପାଇଁ ସେ ଆଜି ସକ୍ସେସ୍ ହେଇଛି।
କେତେ ଖୁସି ଅଛନ୍ତି ଏବଂ କ'ଣ କମ୍ପିଟିସନଟା କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବାକି ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ଏତେ କିଛି ଭାବିନଥିଲି କ'ଣ ରେଜଲ୍ଟ ହେବ କ'ଣ ନାହିଁ। ମୁଁ ତାଙ୍କୁ ସବୁବେଳେ କୁହେ, ତୁମେ ପରିଶ୍ରମ କର, ବାକି ଭଗବାନ ଅଛନ୍ତି ଉପରେ। ଆଉ ଆମେ ଜାଣିନଥିଲୁ, ଆମର ସେ ଗୋଟେ ଛୁଆଟେ, ଆପଣ ଜାଣିଥିବେ, ସେ ଷ୍ଟେଟ୍ ପାଇଲା, ଓଡ଼ିଶା ଷ୍ଟେଟ୍ କ୍ରିକେଟ୍ ଟିମ୍ରେ ପାଇଛି ଅଣ୍ଡର 15ରେ। ସେ କାଲି ଯିବ ଡେରାଡୁନ୍ ଖେଳିବାକୁ। ଆଉ ଏଇ ପରଦିନ ଆମେ ଶୁଣିଲୁ ଖବର ଯେ ଇଏ ଷ୍ଟେଟ୍ରେ 400 ମିଟର ରେସ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ଆମ କଟକ ଜିଲ୍ଲାରେ, ମାନେ ଆମ ମାହାଙ୍ଗା ବ୍ଲକରେ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ। ତ ବହୁତ ଖୁସି ଏସବୁ।
ରାଜ୍ୟସ୍ତରରେ ପ୍ରଥମ ପାଇଛନ୍ତି?
ରାଜ୍ୟସ୍ତରରେ ପ୍ରଥମ।
କେତେ ସମୟରେ ଅତିକ୍ରମ କରିଥିଲେ?
ସେ 1 ମିନିଟ୍ 14 ସେକେଣ୍ଡ ତାଙ୍କ ଟାଇମ୍ ଥିଲା ନ୍ୟାସନାଲ୍ ଟାଇମିଂ, ତା ପୂର୍ବରୁ ଅତିକ୍ରମ କରୁଛି।
ଆଗକୁ ଯାଇପାରିବେ କେତେ ଦୂର?
ନିଶ୍ଚୟ, ସେ ତାଙ୍କର ଦିଲ୍ଲୀରେ ନେକ୍ସଟ ତାଙ୍କର ଆମର ନ୍ୟାସନାଲ୍ ଗେମ୍ ଅଛି। ନ୍ୟାସନାଲ୍ ଗେମ୍ରେ ଇଭେଣ୍ଟ ନେବ, ସେଠି ସବୁ ରାଜ୍ୟରୁ ପ୍ରତିଯୋଗୀ ଆସିଥିବେ। ତ ତା ପାଇଁ ଟିକେ ମୁଁ ଏଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ତାର ଯଦି ମାନେ ଆମେ ଆଉ ଟିକେ ଭଲ ସ୍କୋପ୍ ଦେଇପାରିବା ତାକୁ, ତାର ଖାଇବା ଠାରୁ ଆରମ୍ଭ କରି ତାର ଜୋତା କି ତାର ଯାହା ଦରକାର ଇକ୍ୱିପମେଣ୍ଟ ଆମେ ଯଦି ଯୋଗାଇ ଦେଇପାରିବା, ସେ ନିଶ୍ଚୟ ନ୍ୟାସନାଲରେ ବି ମେଡ଼ାଲ ଆଣିପାରିବ। ଇଭେନ୍ କି ଗୋଲ୍ଡ ମେଡ଼ାଲ ଆଣିବାର ବି ତାର କାପାସିଟି ଅଛି।
ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ଦମୟନ୍ତୀ ଜେନା 14 ବର୍ଷ ବୟସରେ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଖାଲି ପାଦରେ ଦୌଡ଼ି 400 ମିଟର ଦୌଡ଼ ପ୍ରତିଯୋଗିତାରେ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଲଳିତଗିରି ସ୍କୁଲରେ ପଢୁଥିବା ଦମୟନ୍ତୀ ଏହାର ସମସ୍ତ ଶ୍ରେୟ ନିଜ ବାପା ମାଙ୍କ ସମେତ ଖେଳ ଶିକ୍ଷକ ଲେନିନ ମହାନ୍ତଙ୍କୁ ଦେଇଛନ୍ତି।
ଦମୟନ୍ତୀ ଜେନା।
400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ପାଇଛ ରାଜ୍ୟସ୍ତରରେ, କ'ଣ ପାଇଁ କ'ଣ ଖୁସି ଅଛ କେତେ?
ବହୁତ ଖୁସି ଅଛି ଏବଂ ମୋର ଖେଳ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଦେଉଛି କି ତାଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଖେଳ ପାଇଁ ବଢ଼ିପାରିଛି।
ଏ ଶ୍ରେୟ କାହାକୁ ଦେବେ ସବୁ?
ବାବା ମାଆଙ୍କୁ ଏବଂ ସାର୍ଙ୍କୁ, ଘର ଲୋକଙ୍କୁ ବା କିଛି ବାହାର ଲୋକଙ୍କୁ।
ଆଗକୁ କ'ଣ ଭାବିଛ କରିବ?
ଆଗକୁ ଭାବିଛି କି ବହୁତ ଆଗକୁ ବଢ଼ିବି, ଆମ ଦେଶର ନାଁ ରଖିବି।
ଖାଇବନି, ଖାଇଦିଅ ଆଜି, ଖାଇଦେ ମାମୁଁ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।